ଆସନ୍ତାକାଲି 22 ତାରିଖ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି କବିସୂର୍ଯ୍ୟନଗର ବ୍ଲକରେ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ପାଞ୍ଚଟି ବ୍ଲକରେ ହେବ ଭୋଟ ଗ୍ରହଣ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କବିସୂର୍ଯ୍ୟନଗରର 282ଟି ବୁଥ୍ ପାଇଁ ଆଜି କଲେଜ ପରିସରରୁ ବିଭିନ୍ନ ବୁଥକୁ ପୋଲିଂ ପ୍ରିଜାଇଡିଂ ଅଫିସରମାନେ ନିଜ ନିଜର ଭୋଟ ଗ୍ରହଣ ପାଇଁ ଆବଶ୍ୟକୀୟ ଜିନିଷ ଧରି ବୁଥକୁ ଯିବା ଆରମ୍ଭ କରିଛନ୍ତି। ଆସନ୍ତାକାଲି ଭୋଟ ଗ୍ରହଣ ଲାଗି ପ୍ରସ୍ତୁତି ଜାରି ରଖିଛନ୍ତି। ବ୍ଲକର 21ଟି ପଞ୍ଚାୟତର 282ଟି ବୁଥରେ 99,718 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପ୍ରଶାସନ ପକ୍ଷରୁ 19ଟି ଅତି ସମ୍ବେଦନଶୀଳ ବୁଥ୍ ଓ 24ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ଭିଡ଼ିଓ ରେକର୍ଡିଂ, ସିସି କ୍ୟାମେରାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୁଥଗୁଡ଼ିକରେ କେମିତି ରହିଛି ବ୍ୟବସ୍ଥା, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି, ଏନେଇ ଆମେ କବିସୂର୍ଯ୍ୟନଗର ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ।
ତାରିଖରେ ଆମର ପଞ୍ଚାୟତରେ ଇଲେକ୍ସନ୍ ହେବା ପାଇଁ ଯାଉଛି। ସେଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ସମସ୍ତ 282 ବୁଥ୍ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ, ତେଣୁ ବ୍ୟାପକ ଆୟୋଜନ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ଆମେ ବ୍ୟବସ୍ଥା କରିଛୁ। ଆମେ କେମିତି ଶାନ୍ତି ଶୃଙ୍ଖଳା କରିପାରିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଭଲ ଭାବରେ କରିପାରିବୁ। ଆମର 24ଟା ଅଛି ଆମର ହାଇପର ସେନ୍ସିଟିଭ୍ ଆଉ 19ଟା ହେଉଛି ସେନ୍ସିଟିଭ୍ ବୁଥ୍ ଅଛି। ସେଥିପାଇଁ ଆମର ଭିଡ଼ିଓ ରେକର୍ଡ଼ିଂ ବ୍ୟବସ୍ଥା ହେଇଛି, CCTV କ୍ୟାମେରାର ବ୍ୟବସ୍ଥା ହେଇଛି ଆଉ ସମସ୍ତଙ୍କ ନଜର ରହିଛି। ଆମ ପୋଲିସ ପାଟ୍ରୋଲିଂ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ତିନି ଜଣ ଆସିଗଲେଣି। ଆମର ସମସ୍ତ ଜୋନ୍, ତିନିଟା ଜୋନ୍କୁ ଆମର ମାଜିଷ୍ଟ୍ରେଟ୍ ମାନେ ବିଭକ୍ତି ହେଇଯାଇଛନ୍ତି ଏବଂ ମୋବାଇଲ ଟିମ୍ ମଧ୍ୟ ଅଛନ୍ତି, ପୋଲିସ ଟିମ୍ ମଧ୍ୟ ଅଛନ୍ତି। ସେମାନେ ସବୁବେଳେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବେ ବୁଥକୁ।